ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରହିଛି। 2025ର ନୂଆ ଭ୍ୟାକେନ୍ସି ଗୋଟେ ରହିଛି। ୟା ପୂର୍ବରୁ ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ ହେଇପାରୁନଥିଲା। ଆକ୍ଚୁଆଲି ମୋର ଗୋଟେ ଏକ୍ଜାମ୍ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ବଟ୍ ଆଜିଠୁ ରେଗୁଲାରଲି ଭିଡ଼ିଓ ଆସିବ। ଏଇ ଯେଉଁ ପୋଷ୍ଟଟି ରହିଛି, ଆପଣଙ୍କର 30ଟି ଯାକ ଜିଲ୍ଲା ପାଇଁ ଆସିବ। ୟା ଭିତରୁ 25ରୁ 26ଟି ଜିଲ୍ଲା ପାଇଁ ଆସିସାରିଲାଣି। କିଛି କିଛିରେ ଆପଣଙ୍କର ଡେଟ୍ ବି ଯାଇସାରିଲାଣି, ଆଉ କିଛି କିଛିରେ ଏବେ ସୁଦ୍ଧା ରହିଛି। ଆପ୍ଲାଏ ଡେଟ୍ ଆମର ରହୁଛି 25 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଲାଣି। ଆପଣଙ୍କର ଏଣ୍ଡ ଡେଟ୍ ଦେଉଛି ଆପଣଙ୍କର ଅଗଷ୍ଟ 25 ତାରିଖକୁ। ଗୋଟେ ମାସରେ ଆପଣଙ୍କର ଟାଇମ୍ ଦେଇଛି। ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଯଦି +3 ପାସ୍ କରୁଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଯେଉଁ 12th ପିଲା ରହିଲେ, ସେମାନେ ବି ଆପ୍ଲାଏ କରିପାରିବେ, ବଟ୍ ଯେଉଁଗୁଡ଼ାକର ଏଲିଜିବଲ୍ ଅଛି 10th pass ପାଇଁ, ସେଇ ଜବ୍ ପାଇଁ। ଠିକ୍ ଅଛି। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହୁଛି। ପୋଷ୍ଟ କ'ଣ କ'ଣ ରହିଛି ନା ଜୁନିୟର କ୍ଲର୍କ ରହିଛି, ଷ୍ଟେନୋଗ୍ରାଫର ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ସାଲାରାଇଡ୍ ଅମିନ ରହିଛି। ଏଇସବୁ ପୋଷ୍ଟ ପାଇଁ ରହିଛି। ତ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଲିଜିବଲ୍ କ୍ରାଇଟେରିଆ ରହିଛି, ଡିଫରେଣ୍ଟ ସାଲେରୀ ବି ରହିଛି, ଆଉ ଆପଣଙ୍କର ୱାର୍କିଂ ତ ନିହାତି ଅଲଗା ହିଁ ରହିବ। ତ ସବୁକିଛି ଆମେ ଆଗକୁ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ତାକି ଆମକୁ ବି ମୋଟିଭେସନ୍ ମିଳିବ। ଆପଣ କମେଣ୍ଟ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ଆଉ ଆପଣ ନୋଟିଫିକେସନ୍କୁ ସବୁବେଳେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଯାହା ବି ସବୁ ନୂଆ ନୂଆ ଜବ୍ ବାହାରିବ, ଆପଣଙ୍କ ପାଖରେ ପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଯଦି ସେମାନେ ଏଲିଜିବଲ୍ ହେଉଛନ୍ତି, ତାହେଲେ ସେମାନେ ବି ଏଥିପାଇଁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଗକୁ ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି। ଏଜ୍ କାଉଣ୍ଟ ଆପଣଙ୍କର ଅଗଷ୍ଟ 25 ତାରିଖକୁ ହେଉଛି। ସାଲାରୀ ମଧ୍ୟ ବହୁତ ଭଲ ଦେଇଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 19,900ରୁ ଷ୍ଟାର୍ଟିଂ ହେଉଛି, 63,200 ପର୍ଯ୍ୟନ୍ତ ମିଳିବ। ଷ୍ଟେନୋଗ୍ରାଫର ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ରହୁଛି। ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ରହୁଛି। ସାଲାରିଡ୍ ଅମିନରେ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ବହୁତ ଭଲ ସାଲେରୀ ଦେଇଛି। ତ ଏବେ ଚାଲନ୍ତୁ, ଡିଟେଲ୍ସ ସବୁକିଛି ଆମେ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ୍ରୁ ଦେଖିବା। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ୍ଟି ନିଜେ ଡାଉନଲୋଡ଼୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ଅଫିସିଆଲ ନୋଟିସ୍ରୁ ହିଁ କହୁଛି। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ରିକ୍ରୁଟମେଣ୍ଟର PDFଟି। ଦେଖିପାରୁଥିବେ, Office of the District Judge, Mayurbhanj, Baripada ତରଫରୁ ଆସିଛି। ଡେଟ୍ ଆପଣଙ୍କର 25 ଜୁଲାଇରେ ଆସିଛି। ଲାଷ୍ଟ ଡେଟ୍ ଆପଣଙ୍କର ଅଗଷ୍ଟ 25 ରହିଛି। ଦେନ୍ ଏଠି ପୋଷ୍ଟର ଡିଟେଲ୍ସ ରହିଲା, କେତେଟା ପୋଷ୍ଟ ସବୁ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 12ଟା post, grade third I stenographer ପାଇଁ ଆଠଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଛଅଟି ପୋଷ୍ଟ, ଆଉ ସାଲାରିଡ୍ ଅମିନ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ। ସାଲେରୀ ତ ମୁଁ ଆଗରୁ କହିଦେଇଛି। ଦେନ୍ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି? Junior clerk cum copyist, junior typist ଆଉ ଗ୍ରେଡ୍ ଥାର୍ଡ଼ I stenographer ପାଇଁ କ'ଣ ରହୁଛି ନା +3 ଆପଣ ଯେମିତି ପାସ୍ କରିଥିବେ। ଦେନ୍ ଆପଣଙ୍କର 18ରୁ 32 ବର୍ଷ ଦେଉଛି କ୍ୱାଲିଫିକେସନ୍। ଅଗଷ୍ଟ 25 ତାରିଖକୁ ଆପଣଙ୍କର ଏଜ୍ କାଉଣ୍ଟ କରାଯାଉଛି। 18ରୁ 32ଟା ଆପଣଙ୍କର ଦେଉଛି ଏଜ୍ ଲିମିଟ୍ଟା, ସରି। ଦେନ୍ ଆପଣଙ୍କର କ'ଣ ନା ଓଡ଼ିଆ ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ମିନିମମ୍ ଯେମିତି ଆପଣ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବେ। ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଯେମିତି ହେଇଥିବ। ଆଉ ଦେଉଛି କ'ଣ ନା 40 ୱାର୍ଡ଼ ପର ମିନିଟ୍ ଦେଉଛି ଆପଣଙ୍କର ଟାଇପିଂରେ। ଦେନ୍ ଆମର ସାଲାରିଡ୍ ଅମିନ ପାଇଁ କ'ଣ ମାଗିଛି? ସବୁ ସେମ୍ ରହିଛି, କେବଳ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଏଥିରେ ମେଟ୍ରିକୁଲେସନ୍ ମାଗିଛି। ଠିକ୍ ଅଛି। ଆଉ ଆପଣଙ୍କର ଏଜ୍ ତ ସେମ୍ ଦେଇଛି, 18ରୁ 32 ବର୍ଷ ଦେଇଛି। ଦେନ୍ ଓଡ଼ିଆ ଆପଣ ମିନିମମ୍ ME ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ, କମ୍ପ୍ୟୁଟର ନଲେଜ୍ ଯେମିତି ଆପଣଙ୍କର ରହିଥିବ। ଦେନ୍ ଏଠି ଏକ୍ଜାମିନେସନ୍ର କିଛି ସ୍କିମ୍ ଦେଇଛି, ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ୍ ଏଇ ତିନୋଟିରୁ 100 100 ମାର୍କ ଲେଖେ 300 ମାର୍କ। ଇଂଲିଶ ପାଇଁ ଆପଣଙ୍କର 2 ଘଣ୍ଟା, ଆରିଥମେଟିକ୍ ପାଇଁ ଗୋଟେ ଘଣ୍ଟା, ଜେନେରାଲ ନଲେଜ ପାଇଁ ଆପଣଙ୍କର ଗୋଟେ ଘଣ୍ଟା ଦେଉଛି। ପାର୍ଟ 2ରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ଟାଇମ୍ ଦେଉଛି। ଭାଇବା ଭଏସ୍ ରହିଛି 45 ମାର୍କର। ଦେନ୍ ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି? ପାର୍ଟ 1ରେ ଇଂଲିଶରେ ଆପଣଙ୍କର ରହୁଛି ରିଟିନ୍ ଟେଷ୍ଟଟା, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ, 100 ମାର୍କର ରହୁଛି, 2 ଘଣ୍ଟା ଟାଇମ୍ ଦେଉଛି। ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟରେ ରହୁଛି କ'ଣ ନା short hand and type writing test, ଯେଉଁଟାକି କମ୍ପ୍ୟୁଟର ସିଷ୍ଟମରେ ଆପଣଙ୍କର ଏକ୍ଜାମଟି ହେବ। 50 ମାର୍କ ରହୁଛି, 15 ମିନିଟ୍ ଟାଇମ୍ ରହୁଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଗୋଟେ ରହୁଛି, ଯେଉଁଟାକି 100 ମାର୍କର ଗୋଟେ ଘଣ୍ଟା ଟାଇମ୍ ରହୁଛି। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 35 ମାର୍କର। ଠିକ୍ ଅଛି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟରେ କ'ଣ ରହୁଛି ନା ଆପଣଙ୍କର ଇଂଲିଶରେ ସେମିତି ଆପଣଙ୍କର କ୍ୱାଲିଫିକେସନ୍ ମାନେ କ୍ୱାଲିଫାଇ ନେଚର ରହିବା ଦରକାର। 100 ମାର୍କର ଆପଣଙ୍କର 2 ଘଣ୍ଟା ଟାଇମ୍ ରହୁଛି। ଟାଇପ୍ ରାଇଟିଂ ଟେଷ୍ଟରେ ଆପଣଙ୍କର 50 ମାର୍କର 10 ମିନିଟ୍ ଦେଉଛି।
କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ଦେଉଛି ଆଉ ଭାଇବା ଭଏସ୍ ଆପଣଙ୍କର 35 ମାର୍କ ରହୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର ସାଲାରିଡ୍ ଅମିନ ପାଇଁ କ'ଣ ରହୁଛି? ପାର୍ଟ ୱାନ୍ରେ ଆରିଥମେଟିକ୍ ସବୁ 10th ଷ୍ଟାଣ୍ଡାର୍ଡ଼ର ହେଲା, ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା ଦେଉଛି। ଟେକ୍ନିକାଲ୍ ନଲେଜ୍ ଇନ୍ ସର୍ଭେ ଆଣ୍ଡ ସେଟଲମେଣ୍ଟରେ ଆପଣଙ୍କର 50 ମାର୍କର ଗୋଟେ ଘଣ୍ଟା ଦେଉଛି। ଇଂଲିଶରେ 50 ମାର୍କ ଗୋଟେ ଘଣ୍ଟା। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆରେ 20 ମାର୍କର ଆପଣଙ୍କର ଗୋଟେ ଘଣ୍ଟା ଦେଉଛି। ଠିକ୍ ଅଛି। ପାର୍ଟ ଟୁରେ ଆପଣଙ୍କର କ'ଣ ରହିଛି? Technical knowledge in survey and ସେଟଲମେଣ୍ଟରେ ଆପଣଙ୍କର 50 ମାର୍କର ଦେଢ଼ ଘଣ୍ଟା ଟାଇମ୍ ଦେଉଛି। କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ୍ ଆପଣଙ୍କର ରହିବ, 50 ମାର୍କର 30 ମିନିଟ୍ ଦେଉଛି। ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 30 ମାର୍କର ରହୁଛି। ଠିକ୍ ଅଛି। ଦେନ୍ ଏଇଠି ମାର୍କର ଆନାଲିଟିକ୍ସ ସବୁ ଦେଇଦେଇଛି। ଆପଣଙ୍କର ସିଲାବସ୍ ବି ଆପଣଙ୍କୁ ପୁରା କ୍ଲିଅରଲି ମେନସନ୍ କରି ଦେଇଦେଇଛି। ଏଇଠି କିଛି ଡକ୍ୟୁମେଣ୍ଟର ଲିଷ୍ଟ ଦେଇଛି, ଯେଉଁଟାକି ଆପଣଙ୍କର ଆପଣମାନଙ୍କୁ ସବମିଟେଡ଼ କରିବାକୁ ହେବ। କ'ଣ କ'ଣ ରହିଛି ନା ଆପଣଙ୍କର 10th certificate ଆଉ ମାର୍କସିଟ୍ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ଜେରକ୍ସ କରିବେ, ତଳେ ଗୋଟେ ସିଗ୍ନେଚର୍ କରିବେ। ଆଉ ଆପଣଙ୍କର +2ର ମାର୍କସିଟ୍ ଆଉ ଆପଣଙ୍କର +3ର ମାର୍କସିଟ୍, ଯଦି କମ୍ପ୍ୟୁଟର କରିଛନ୍ତି ତାର ସାର୍ଟିଫିକେଟ୍ଟା, then self attested copies of shorthand certificate। ଠିକ୍ ଅଛି। ଦେନ୍ ଆପଣଙ୍କର ଏଟା ହେଉଛି କାହା ପାଇଁ ଦରକାର ନା ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଯଦି ଅଛି ଦେବେ। ଏଟା ଆପଣଙ୍କର ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟଙ୍କ ପାଇଁ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, SC ହଉ, ST ହଉ, SEBC ହଉ, ଯେଉଁଥିରେ ବି ହେଇଥିବେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ଯେମିତି ସବୁ ଠିକ୍ଠାକ୍ ଅଛି, ତାର ସେଲ୍ଫ ଆଟେଷ୍ଟେଡ଼ କରି ସବୁ ଜେରକ୍ସ କପି ଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଗୋଟେ ଦେବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର I card ହଉ, ଯାହା ବି ଯେଉଁଥିରେ ବି ହଉ, ସେଥିରେ ଗୋଟେ ଆଇଡେଣ୍ଟିଫାଏ ପାଇଁ ଦେବେ। ଦେନ୍ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ଆଉ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାର ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇ ଯେଉଁ କ'ଣ ରହିଲା ନା ଯେଉଁ ଏନଭଲପ୍ ଦେଇଛି, ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଦେବେ, ଯେଉଁଟାକି ପ୍ରତ୍ୟେକରେ ଆପଣଙ୍କର କ'ଣ ହେଇଥିବ ନା ଯେଉଁ ଷ୍ଟାମ୍ପ ଲାଗିଥିବ, ଯେଉଁଥିରେ କି ଡିସ୍ପାଚ୍ ଅଫ୍ କଲ୍ ଲେଟରରେ ବାଇ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ। ଠିକ୍ ଅଛି। ସବୁକିଛି ଯାହା ଯାହା କହିଲି ସବୁକିଛି ଠିକ୍ ଠିକ୍ରେ ଦେବେ, ନହେଲେ ଫର୍ମ ରିଜେକ୍ଟ ହେଇଯାଇପାରେ। ଆଉ ଯଦି ଆପଣଙ୍କର କ'ଣ ଯେଉଁ ପାସ୍ କରିଥିବେ, ଯେଉଁ ME standard ଯେଉଁ ଓଡ଼ିଆ ପାସ୍ କରିଥିବେ, ତାର ଆପଣଙ୍କର କିଛି ପ୍ରୁଫ୍ ଦେବେ, ଆପଣ ସାର୍ଟିଫିକେଟ୍ଟା ଦେଇଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ରହିଛି ନା ସାଲାରିଡ୍ ଅମିନ ପାଇଁ ଆପଣଙ୍କର କ'ଣ ରହିଛି ନା self attested copy of technical certificate and mark sheet in support of the passing of revenue inspector training। ଆର୍ଆଇର ଯେଉଁ ଟ୍ରେନିଂଟା ରହିଛି, ଯଦି ଆପଣ ସେଇଟା ପାସ୍ କରିଛନ୍ତି, ତାର ସାର୍ଟିଫିକେଟ୍ଟା ଦେବେ। ଦେନ୍ ଆପଣ କେମିତି ଆପ୍ଲିକେସନକୁ ପଠାଇବେ ନା duly filled in and signed by their own hands। ଏଇ ଯେଉଁ PDFର ଲାଷ୍ଟକୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଭରିଦେବେ। ଭରି ସାରିଲା ପରେ ଡିକ୍ଲାରେସନ୍ରେ ଆପଣ ସିଗ୍ନେଚର୍ ମାରିଦେବେ, ପ୍ଲେସ୍ ଆଉ ଡେଟ୍ ମେନସନ୍ କରିଦେବେ। ତା ସହିତ ଏଇ ଯେଉଁ ଡକ୍ୟୁମେଣ୍ଟର ଲିଷ୍ଟ ଗୁଡ଼ାକ ସବୁ ଦେଲା, ଏଇ ଡକ୍ୟୁମେଣ୍ଟ ଗୁଡ଼ାକ ସବୁ ଆଟାଚ୍ କରିଦେବେ। ତାର ଜେରକ୍ସ କରି ତଳେ ଗୋଟେ ଗୋଟେ ସାଇନ୍ ମାରିଦେବେ, ତାପରେ ତାକୁ ଆଟାଚ୍ କରିଦେବେ। କରିଦେଇ ସାରିଲା ପରେ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ପୋଷ୍ଟ କରିଦେବେ। ତାର କେଉଁଟା ଦେଇଛି, ଯେଉଁ କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ, ଏଠି ଦେଇଛି the District Judge, Mayurbhanj, at post Baripada, District Mayurbhanj, Odisha, PIN 757001। ଏଇ ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା ପୋଷ୍ଟ କରିଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ଦେଇଛି ନା ଅଗଷ୍ଟ 25 ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେମିତି ତାଙ୍କ ପାଖରେ ପହଞ୍ଚି ସାରିଥିବା ଦରକାର, 5ଟା, ସନ୍ଧ୍ୟା 5ଟା ଭିତରେ। ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ରହିଛି ନା ଏଠି ଆପ୍ଲିକେସନ୍ ଫର୍ମଟା ଆମେ ଦେଖିଦେବା। ଏଇଠି ଉପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି କ୍ୟାପିଟାଲ ଲେଟରରେ ମେନସନ୍ କରିଦେବେ। ନେମ୍ ଆପଣଙ୍କର ରହିବ, ସବୁ କ୍ୟାପିଟାଲ ଲେଟର ଲେଖିବେ। ବାପାଙ୍କ ନାଁ ବା ହଜବେଣ୍ଡଙ୍କ ନାଁ ଯଦି ମ୍ୟାରେଜ୍ କରିଛନ୍ତି, ଏଗୁଡ଼ାକ ନର୍ମାଲି ଲେଖିଲେ ଚଳିବ, ବଟ୍ ଯେଉଁ ଆପଣଙ୍କ ନାଁଟା ଆଉ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ କ୍ୟାପିଟାଲ ଲେଟର ଲେଖିବେ। ଦେନ୍ ଆପଣ ମେଲ୍, ଫିମେଲ୍ ବା ଅଦର୍ସ ଲେଖିଦେବେ। ମେରିଟାଲ ଷ୍ଟାଟସ୍ ଆପଣଙ୍କ ଲେଖିଦେବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଆପଣ ଲେଖିଦେବେ। ଆଉ ଅଗଷ୍ଟ 25 ତାରିଖ ସୁଦ୍ଧା ଆପଣଙ୍କର ଏଜ୍ କେତେ ହେଉଛି ଏଠି ମେନସନ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ଏଇଠି ସବୁ ଗୋଟେ ଟେବୁଲ୍ ଦେଇଛି, ଟେବୁଲ୍ରେ ଆପଣ ଫିଲ୍ଅପ୍ କରିଦେବେ। କେଉଁଥିରେ କେତେ ମାର୍କ ରଖୁଛନ୍ତି, କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରୁଛନ୍ତି, କେତେ ପରସେଣ୍ଟେଜ୍ ସବୁ ଥିଲା। ଠିକ୍ ଅଛି। ଦେନ୍ ଆପଣଙ୍କର କାଷ୍ଟ ଏଠି ମେନସନ୍ କରିଦେବେ। ଯଦି ଫିଜିକାଲି ଡିଜେବଲ୍ ଅଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନୋ। ରିଲିଜିଅନ୍ ଆପଣଙ୍କର କ'ଣ ଲେଖିଦେବେ। ନ୍ୟାସନାଲିଟି ମେନସନ୍ କରିଦେବେ, ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ହେଇଥିବେ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଥିବେ, ଯେଉଁଟାକି ଟୁ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ସାଇନ୍ ହେଇଥିବ, ଏଠି ତାକୁ ବି ମେନସନ୍ କରିବେ। ମୋବାଇଲ୍ ନମ୍ବର ଆପଣଙ୍କର ଏଠି ଲେଖିଦେବେ। ଯଦି ହ୍ୱାଟ୍ସଆପ୍ ଅଛି, ସେଇ ନମ୍ବରଟା ଦେଲେ ଟିକେ ବେଟର୍ ହେବ। ଇମେଲ୍ ID ଏଠି ମେନସନ୍ କରିଦେବେ। ଲାଷ୍ଟକୁ ଡିକ୍ଲାରେସନ୍ ଅଛି, ଡେଟ୍ ଏଠି ମେନସନ୍ କରିଦେବେ, ପ୍ଲେସ୍ ପକାଇଦେବେ, ଦେନ୍ ଆପଣଙ୍କର ସିଗ୍ନେଚରଟେ ମାରିଦେବେ। ତ ଏଇ ଫର୍ମଟି କେବଳ ଏଇ PDFଟି ଆପଣଙ୍କୁ କହିଦେବି ମୁଁ କେଉଁଠୁ ଆପଣ ପାଇବେ। ଏଇ PDF ଲାଷ୍ଟକୁ ଯେଉଁ ଫର୍ମଟି ଅଛି, କେବଳ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଛି, ସେଇ ସବୁ ଡକ୍ୟୁମେଣ୍ଟକୁ ୟା ସହିତ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ ଦେଲା, ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ଠିକ୍ ଅଛି। ଆପଣଙ୍କ ଫର୍ମ ଯେମିତି ଅଗଷ୍ଟ 25 ତାରିଖ ପୂର୍ବରୁ ତାଙ୍କ ପାଖରେ ଯାଇକି ପହଞ୍ଚିଯିବ। ଠିକ୍ ଅଛି। ତେବେ ଚାଲନ୍ତୁ, ମୁଁ କହିଦେଉଛି ଆପଣ ଏଇ ଯେଉଁ PDFଟିକୁ କେଉଁଠୁ ପାଇବେ। ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜ। ଏଠି ଫାଷ୍ଟ ତାର ଅଫିସିଆଲ ୱେବସାଇଟ୍ଟି ଆସିଯିବ, ତା ଉପରେ କ୍ଲିକ୍ କରିବେ। ଦେନ୍ ଏମିତି ତାର ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି ଲାଟେଷ୍ଟ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, advertisement for the post of junior clerk cum copyist grade third I, stenographer, junior typist and salaried Amin ପାଇଁ ବାହାରିଛି ଯେଉଁଟା, ସେଇ ନୋଟିସ୍ଟି ଆସିଛି। ନହେଲେ ଯଦି ଆପଣ ଦେଖିବେ, ଏଇଠି ଯଦି ନ ଆସିଥିବ, ଏଠି ତଳକୁ ତଳକୁ ସ୍କ୍ରଲ୍ କରି ଆସିବେ। ଏଠି ଦେଖିପାରୁଥିବେ କ୍ୱିକ୍ ଲିଙ୍କ୍ ଯେଉଁ ଅଛି, ଏଠି ଆପଣ ରିକ୍ରୁଟମେଣ୍ଟ ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଟିକେ ଏମିତି ପେଜ୍ଟି ବାହାରି ଆସିବ। ତଳକୁ ଟିକେ ସ୍କ୍ରଲ୍ କଲେ ଆପଣମାନେ ଦେଖିପାରୁଥିବେ, ଯେଉଁଟାର ରିକ୍ରୁଟମେଣ୍ଟ ଆସିଛି, ସେଇଥିରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ବାହାରି ଆସିବ। ଆପଣ ଦେଖିପାରୁଥିବେ ଯେ ଫାଇଲ୍ରେ ରେଡ୍ କଲର୍ରେ ଗୋଟେ ପିଡିଏଫ୍ଟି ରହିଛି। ତାପରେ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ପିଡିଏଫ୍ଟି ଓପନ୍ ହେଇଯିବ। ଆପଣ ଯେକୌଣସି ବି ବ୍ରାଉଜରରେ ଆପଣଙ୍କର ପିଡିଏଫ୍ଟି ଓପନ୍ କରିଦେବେ। ପିଡିଏଫ୍ଟି ଓପନ୍ ହେଇଗଲା। ତ ପିଡିଏଫ୍ରେ କ'ଣ ଅଛି, କ'ଣ ନାହିଁ, କେମିତି କ'ଣ ଥିଲା ସବୁ ପ୍ରୋସେସ୍, ସବୁ କିଛି ମୁଁ ଭିଡ଼ିଓରେ ଡିଟେଲ୍ସରେ କହିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ସହିତ। ଜୟ ଜଗନ୍ନାଥ।